ମେଟ୍ରୋ ଟିଭିକୁ ପୋଲିସର ନୋଟିସ୍। ଘରୋଇ ସ୍କୁଲଗୁଡ଼ିକରେ ଗରିବ ଛାତ୍ରଙ୍କ ପାଇଁ 25% ଆଡମିସନ ଦେବାକୁ ନେଇ ସରକାରଙ୍କ ନିୟମ ରହିଛି। ଏହି ନିୟମ ଉଲ୍ଲଂଘନ ସମ୍ପର୍କିତ ଏକ ଖବର ମେଟ୍ରୋ ଟିଭି ପ୍ରସାରଣ କରିଥିଲା। ଏନେଇ ଡିଏଭି ସ୍କୁଲ ତରଫରୁ ଚନ୍ଦ୍ରଶେଖରପୁର ପୋଲିସ ଥାନାରେ ମେଟ୍ରୋ ଟିଭି ଏବଂ ସମ୍ପାଦକଙ୍କ ନାମରେ ଏକ ଅଭିଯୋଗ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ଏହି ପ୍ରସଙ୍ଗରେ ମେଟ୍ରୋ ଟିଭିର ସମ୍ପାଦକଙ୍କୁ ଡକାଯାଇ ପଚରାଉଚରା କରାଯାଇଥିଲା। ମେଟ୍ରୋ ଟିଭି ପକ୍ଷରୁ ପ୍ରସାରିତ ହୋଇଥିବା ଖବର ସମ୍ପର୍କିତ ସମସ୍ତ ଆନୁଷଙ୍ଗିକ ତଥ୍ୟ ସମ୍ମିଳିତ କାଗଜପତ୍ର ପୋଲିସ ନିକଟରେ ଦାଖଲ କରାଯାଇଛି। ଏଥିସହ ପୋଲିସକୁ ତଦନ୍ତରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ନିମନ୍ତେ ମେଟ୍ରୋ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖ, ମେଟ୍ରୋ ଟିଭି ଏକ ଦାୟିତ୍ୱ ସମ୍ପନ୍ନ ଅନୁଷ୍ଠାନ। ଏହା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି ଏବଂ ଓଡ଼ିଶାର ସମସ୍ୟା ଏବଂ ତାର ସମାଧାନ ପାଇଁ ମଧ୍ୟ ସ୍ୱର ଉଠାଉଛି। ଆମେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି ଓଡ଼ିଶାରେ, ସେଥିରେ କିପରି ଭାବରେ ଗରିବ ଛାତ୍ରମାନେ ଯେଉଁ 25% ସେମାନଙ୍କ ପାଇଁକି ଅଛି, କୋଟା ରହିଛି, ସରକାରୀ ନିୟମ ରହିଛି, ତାହା କିପରି ଭାବରେ ପାଳନ ହୋଇପାରୁନି ଏବଂ ତାହାକୁ କିପରି ଭାବରେ ପାଳନ କରାଯାଇପାରିବ, ସେଥିନେଇକି ଏକ ଖବର ପ୍ରସାରଣ କରିଥିଲୁ। ଏବଂ ଏହି ଖବର ପ୍ରସାରଣ ପରେ ଥାନାରେ, ଚନ୍ଦ୍ରଶେଖରପୁର ଥାନାରେ ଡିଏଭି କର୍ତ୍ତୃପକ୍ଷ ଏକ ଏତଲା ଦେଇଥିଲେ ବ୍ୟକ୍ତିଗତ ଭାବରେ ମୋ ନାମରେ ଏବଂ ଆମ ମେଟ୍ରୋ ଟିଭି ନାମରେ। ଆମେ କାଲି ପୋଲିସ ଡକେଇଥିଲା ଏବଂ ଥାନାରେ ଯାଇକି ଉପସ୍ଥିତ ଥିଲୁ ଏବଂ ସମସ୍ତ ଆବଶ୍ୟକୀୟ ତଥ୍ୟ ଆମେ ଦେଇଛୁ ପୋଲିସକୁ ଏବଂ ପୋଲିସକୁ ଆଗାମୀ ଦିନରେ ମଧ୍ୟ ସାହାଯ୍ୟ ଏବଂ ସହଯୋଗ କରିଦେବୁ ବୋଲି ଏ ଯେଉଁ ତଦନ୍ତରେ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ ଯାହା ଥିଲା ବା ଆମର ଯାହା ଆଦର୍ଶ ମେଟ୍ରୋ ଟିଭିର ରହିଛି, ଆମେ ଓଡ଼ିଶାର ସ୍ୱାର୍ଥକୁ ଆମେ ଅଗ୍ରାଧିକାର ଦେବୁ ଏବଂ ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ 25% ପିଲା ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ତା ପାଇଁ ମଧ୍ୟ ଲଢ଼େଇ ଜାରି ରହିବ। କିନ୍ତୁ ଆମର କାହାର ବ୍ୟକ୍ତିଗତ ଯେଉଁ ଆକ୍ରୋଶ କାହା ପ୍ରତି ଆମର ନାହିଁ, କାହାକୁ ଆମର ଆକ୍ଷେପ କରିବାର ନାହିଁ। କିନ୍ତୁ ଆମର ଯେଉଁ ଲଢ଼େଇ ରହିଛି, ଆମର ଯେଉଁ ମିଶନ ରହିଛି ବା ଆମର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ତାହା ଆମେ ଅଗ୍ରାଧିକାର ଦେବୁ।
ଆସନ୍ତା 26/8ରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏନେଇ ମେଟ୍ରୋ ଟିଭି ସମ୍ପାଦକଙ୍କୁ ହାଜର ହେବା ପାଇଁ ନୋଟିସ୍ ଦେଇଛି। Bureau report, metro TV.